ଆପଣଙ୍କର ହଉ, ଇଫକୋ ହଉ, PPL ହଉ, ମାଟି ହଉ, ଯେକୌଣସି କମ୍ପାନୀ ମାନେ JSW ହଉ, ସବୁ ଜାଗାରୁ ଚାଲିଛି ଲୁଟ୍, ମାନେ ଲୁଟ୍ ଦ୍ୱାରା ଚାଲିଛି। ସ୍ଥାନୀୟ ନା ସେଠି ଯୁବକମାନଙ୍କୁ କୌଣସି ଅଛି ମାନେ ଶିକ୍ଷା, ସ୍ୱାସ୍ଥ୍ୟ, କୌଣସି ମାନେ ଆମ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ କୌଣସି ପ୍ରକାର କିଛି ଫାସିଲିଟି ନାହିଁ। ଯାହା ହେଉଛି ନିଜ ବ୍ୟକ୍ତିଗତ ପକେଟ୍ ମାନେ ପକେଟକୁ ଯାଉଛି। ଏଠି ପୁରା ହାହାକାର ପରିସ୍ଥିତି ମାନେ ସୃଷ୍ଟି ହେଲାଣି। ମୁଁ ଏହାକୁ ମାନେ ଘୋର ନିନ୍ଦା କରୁଛି। ମୋ ପାଖରେ ଏ ବିଷୟରେ ମୋ ପାଖରେ ବସିଛନ୍ତି ମୋର ମାନେ
ନମସ୍କାର। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେ
ସମ୍ପଦ ସ୍ୱାଇଁଙ୍କ ନାଁରେ 18ଟା କମ୍ପାନୀ, ତାଙ୍କ ପରିବାର ଭିତରେ 18ଟା କମ୍ପାନୀ ଅଛି। 18ଟା କମ୍ପାନୀ ଭିତରେ ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ଯେଉଁ ସାମ୍ବାଦିକକୁ ମାଡ଼ ହେଇଛି, ଯେ ସମ୍ବାଦର ଜଣେ ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ଦୁଷ୍ମନ୍ତ ଭାଇକି ଯେଉଁ ହେଇଛି ମାଡ଼ ହେଇଛି, ସେ ସାମ୍ବାଦିକକୁ ଯେଉଁ ସେଠି ଯେଉଁ ମାଡ଼ ହେଇଛି, ସିଏ ଯାଇଛନ୍ତି ସେଠି ତାଙ୍କ ଗାଁ ପାଖରୁ ମାଟି ତୋଡ଼ା ହେଉଛି। ମାଟି କୋଉଠି ଯାଉଛି ନା ଇଡ଼କୋର ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ। ଇଡ଼କୋ ମାନେ ଇଡ଼କୋର ବିଭାଗର ହେଉଛନ୍ତି ମନ୍ତ୍ରୀ ହେଉଛନ୍ତି ସମ୍ପଦ ସ୍ୱାଇଁ। ମାଟି କେଉଁଠୁ ଯାଉଛି ନା ମାଟି ଯାଉଛି ଇଡ଼କୋ ଜାଗାରେ ଯାଉଛି ଆଉ ଗରିବ ଲୋକଙ୍କ ଜମିରେ ଯାଉଛି। ମାଟି ଯାଉଛି କେଉଁଠିକି ନା ତାଙ୍କ ଫାର୍ମ ହାଉସ୍କୁ ଯାଉଛି। ତାଙ୍କ ଫାର୍ମ ହାଉସ୍ ସେଠି ପାଖରେ ଗୋଟେ ଅଛି, 20 ଏକର ଫାର୍ମ ହାଉସ୍ ଅଛି। ତାଙ୍କ ଫାର୍ମ ହାଉସ୍ରେ ପଡ଼ୁଛି, ମାଟି ପଡ଼ୁଛି। ଆପଣ ବର୍ତ୍ତମାନ ଦେଖିବେ ସେଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଣ୍ଟାୟାର ସେଠି ମାଟି ପାଣି ଆଉ ମାନେ ମାଟି ପାଣି ଆପଣ ବାଲିର ସମସ୍ୟା, ମାନେ ହାହାକାର ପରିସ୍ଥିତି ସେଠି। ମାନେ ବର୍ତ୍ତମାନ ସେଠି ପୁରା ପରିବେଶ ମାନେ ପଲ୍ୟୁସନ୍ ହେଇଗଲାଣି, ପୁରା ପ୍ରଦୂଷଣ ହେଇଗଲାଣି। ସବୁଠୁ ଯେଉଁଗୁଡ଼ା ମାନେ ତାଙ୍କର ଯେଉଁ 18ଟା କମ୍ପାନୀ ସେ ନିଜେ କାମ କରୁଛନ୍ତି। ସେଠି ସ୍ଥାନୀୟ ଠିକାଦାର ହୁଅନ୍ତୁ କି ସ୍ଥାନୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତାଙ୍କୁ କୌଣସି କାମ ଦିଆଯାଉନି। ସେମାନେ ତାଙ୍କ ପାଖରେ କାଁ ମା କୌଣସି କାମ କରୁଛନ୍ତି, ପର୍ଟିକୁଲାର କାମ ସେମାନେ କରୁଛନ୍ତି। ଆଉ ଗୋଟେ କଥା କହିବି, ତାଙ୍କ ସହିତ ଯିଏ ମନ୍ତ୍ରୀକର ଅଛନ୍ତି, ଯିଏ ଅଛନ୍ତି ପ୍ରତିନିଧି ଅଛନ୍ତି, ଯେ ଦିଲ୍ଲୀପ ବେହେରା, ଆପଣ ଦେଖିବେ ଏଇ ହଁ, ଦିଲ୍ଲୀପ ବେହେରା ଯିଏ ଅଛନ୍ତି ମନ୍ତ୍ରୀଙ୍କର ପ୍ରତିନିଧି ଅଛନ୍ତି।